ନମସ୍କାର, ଜୟ ଜଗନ୍ନାଥ। ଡିକେ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଉ ଏକ ନୂଆ ଭିଡ଼ିଓ ଦେଖିବା। ଗଣେଶଙ୍କର ମୂର୍ତ୍ତି ତିଆରି ଚାଲିଛି, ତାଙ୍କର ମୁଖ୍ୟ କାରିଗର ଅଛନ୍ତି, ତାଙ୍କ ହାତରେ କଥା ହେବା। ବନ୍ଧୁ, ଆପଣଙ୍କ ନାଁଟା କୁହନ୍ତୁ।
ଅରୁଣ କୁମାର ସେଠୀ।
ଅରୁଣ କୁମାର ସେଠୀ। ଆପଣ ଏ ମୂର୍ତ୍ତି କାର୍ଯ୍ୟ କେତେ ଦିନ ହେଲା କଲେଣି?
ଦୀର୍ଘ 15-16 ବର୍ଷ ହେବ କଲେଣି।
ଏ ମୂର୍ତ୍ତି କାର୍ଯ୍ୟଟା ଆପଣ ଆପଣେଇଛନ୍ତି, ଏହାଦ୍ୱାରା ଉପକୃତ ହେଉଛନ୍ତି ଏବଂ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ବନିଛି, ଆପଣ ଦେଖିପାରୁଥିବେ। ସେ ତାଙ୍କୁ ଏ ମୂର୍ତ୍ତି କାର୍ଯ୍ୟଟା ତାଙ୍କର ନିଶା ହିସାବରେ ଧରି ନେଇଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି କରାଯାଇଛି। ସେ ତାଙ୍କର ଛୋଟବେଳୁ ଏ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଏ କାର୍ଯ୍ୟରେ ବହୁତ ବାହାର ଜାଗାରୁ ଲୋକମାନେ ସେ ତାଙ୍କୁ ଆସି ବରାଦ ଦେଉଛନ୍ତି ଏବଂ କାମ ବହୁତ ସୁନ୍ଦର ହେଇଥିବାରୁ ବହୁତ ଅର୍ଡ଼ର ମଧ୍ୟ ତାଙ୍କୁ ମିଳୁଛି। ଆପଣ ଇଏ ମୂର୍ତ୍ତି କେମିତି କ'ଣ ତିଆରି କରୁଛନ୍ତି, ଟିକେ ସେ ବିଷୟରେ ଟିକେ କହିବେ।
ମୂର୍ତ୍ତି ଆରମ୍ଭ ହେଇଯାଉଛି।
ଏଥିରେ କେତେ ଶ୍ରମିକ?
ଜୁଲାଇ ମାସରୁ ଆରମ୍ଭ ହେଉଛି।
ହଁ, ଜୁଲାଇ ମାସରେ ଆରମ୍ଭ ହେଉଛି। ଜୁଲାଇ ହେଇକି ସେପ୍ଟେମ୍ବର ଲାଷ୍ଟ ଯାକେ ଚାଲୁଛି। ଏଥିରେ କେତେ ଶ୍ରମିକ ବି ନିଯୁକ୍ତି ହେଉଛନ୍ତି?
4-5 ଜଣ।
କନଷ୍ଟାଣ୍ଟ ନିଯୁକ୍ତି ହେଉଛନ୍ତି। ହଁ, ତ ଇଏ ଏଇ ଯେଉଁ।